ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ବଡ଼ଦାଣ୍ଡର ଅରୁଣସ୍ତମ୍ଭ ପାଖରୁ ପତିତ ପାବନଙ୍କ ସାମ୍ନାରୁ ମହାପ୍ରଭୁଙ୍କର ସେଇ ଅନୁଭବର କଥା, ଭକ୍ତି ଭକ୍ତମୟ ପରିବେଶର କଥା ଆଉ ଅନୁଭୂତିର କଥା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମହାପ୍ରଭୁଙ୍କର ଅନୁଭୂତିରେ ମଧ୍ୟାହ୍ନ ସମୟ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ମହାପ୍ରଭୁ ଭକ୍ତଙ୍କ ସହିତ ଏହିପରି ଭାବରେ ରହିଥାନ୍ତି, କାରଣ ଅଖିଳାଣ୍ଡ କୋଟି ଜୀବଜଗତର ଆଧାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କ ଚରଣରେ ଦାସର ବାର ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ହେ ନାଥ, ଆପଣ ହେଉଛନ୍ତି ଚରାଚର ଜୀବ ଜଗତର ଆଧାର, ଭକ୍ତମାନଙ୍କର ପ୍ରାଣବନ୍ଧୁ ହେଉଛନ୍ତି ଆପଣ। ପାଦେ ପାଦେ ଭରିଥାନ୍ତି ସେଇ ଭକ୍ତଙ୍କୁ ଅନୁଭବର କଥା, ଅନୁଭୂତିର କଥା। ଆଉ ଅନୁଭୂତିରେ ଭିଜିବା ପାଇଁ ଆପଣମାନେ ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି। ବିଳମ୍ବ କରିବା ନାହିଁ, ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭବ ଅନୁଭୂତିର କଥା? ମହାପ୍ରଭୁଙ୍କର ଅନୁଭବ କରିଛନ୍ତି ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କର କଥା ଅନୁଭୂତି। ସ୍ୱାଗତ କରିବା ଭକ୍ତଙ୍କୁ ଜୟ ଜଗନ୍ନାଥ ଟିଭି କି। ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ଆମର ସାଇବାବା ଭକ୍ତରେ ଏଠି ଗୁଣ୍ଡିଚା ଯାତ୍ରାରେ, ବାହୁଡ଼ା ଯାତ୍ରାରେ ସେବା କରିବାକୁ ପଡ଼େ, ସେବା କରିବାକୁ ପଡ଼େ। ଷ୍ଟ୍ରେଚର।
ନାଁଟି ଆଜ୍ଞା?
ସୁରେନ୍ଦ୍ରନାଥ ବାରି।
କୋଉଠୁ ଆଇଛନ୍ତି?
ଷୋଳପୁରରୁ, ଜିଲ୍ଲା ପୁରୀ।
କ'ଣ ଅନୁଭୂତି ଅଛି ଆଜ୍ଞା?
ସେବା ଯେଉଁ କରୁଛୁ, ଆମେ ରଥଯାତ୍ରାରେ କରୁଥିଲୁ, ସାଇବାବାଙ୍କର ସ୍ୱେଚ୍ଛାସେବୀ କାମ କରୁଥିଲୁ, ସ୍ୱେଚ୍ଛାସେବୀ କାମ କରୁଥିଲୁ। ସେଥିରେ ଆମେ ବିଛଣା ଲୋକମାନଙ୍କୁ ବୁଲାଉ ଗରମରେ, ଆଉ ମଧ୍ୟ ସ୍ପ୍ରେ କରାଉ। ଷ୍ଟ୍ରେଚରରେ ମଧ୍ୟ ଯିଏ ପଡ଼ିଗଲା ତାକୁ ମଧ୍ୟ ନେଇକିରି ଯାଉ। କରିବା ଭିତରେ ଠାକୁର ପହଣ୍ଡି ହେଇକିରି ଆସୁଥିଲେ। ଠାକୁର ପହଣ୍ଡି ହେବା ଭିତରେ କହିଲେ, କିଏ ଅଛରେ, ଠାକୁରଙ୍କୁ ଭିଡ଼। ମୁଁ ସେଇଠୁ ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ, ଜଗନ୍ନାଥଙ୍କୁ ଭିଡ଼ିକିରି ପହଣ୍ଡି ବେଳେ ଆଣିଛି।
ମନରେ ଭାବନା ରଖିଛନ୍ତି ମହାପ୍ରଭୁଙ୍କର, ମହାପ୍ରଭୁ ଚିନ୍ତନ କରୁଛନ୍ତି ମହାପ୍ରଭୁଙ୍କୁ। ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ କେମିତି ବିଶ୍ୱାସ କରନ୍ତି ଆଜ୍ଞା?
ଜଗନ୍ନାଥ ହେଉଛି ଯେମିତି ଆଜ୍ଞା ସଚରାଚରର ନାଥ ଆଜ୍ଞା, ସେ ସ୍ୱାମୀ ହେଉଛନ୍ତି ସେ, ଆମେ ସମସ୍ତେ ସ୍ତ୍ରୀ ଏ ସଂସାରରେ ସମସ୍ତେ।
ମହାପ୍ରଭୁଙ୍କୁ ହିଁ ବିଶ୍ୱାସ କରନ୍ତି, କାରଣ ସଂସାରର ସର୍ବସ୍ୱର ଭକ୍ତମାନଙ୍କର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଆଉ ଜୀବ ପରମର ସମନ୍ୱୟ ଭାବ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି, ପାଦେ ପାଦେ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ ଟିଭି ନ ଚାଲିଲେ ଆମ ଘରେ ଖାଇବା ପିଇବା ନାହିଁ। ଆଉ ସେ ଅନୁଭୂତି ସବୁ ସରିଲେ, ଜଗନ୍ନାଥଙ୍କର ଅନୁଭୂତି ଆଉ ମଧ୍ୟ ଆଳତି ଏଗୁଡ଼ା ସବୁ ସରିଲେ ଯାଇକିରି ଆମର ଖାଇବା ପିଇବା ହୁଏ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଭକ୍ତ ଭଗବାନଙ୍କର ଚିନ୍ତନରେ ସବୁବେଳେ ରହିଥାନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା, ଚିନ୍ତନ ଚିରନ୍ତନର କଥା? ଭକ୍ତ ଭଗବାନଙ୍କର ସହିତ ଏହିପରି ଭାବ ରହିଥାନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ମୁଁ ଜଟଣୀ, ଖୋର୍ଦ୍ଧା ଜିଲ୍ଲା ଜଟଣୀ ରହିଛି।
ଆପଣଙ୍କ ନାଁଟି?
ତୋଫାନ ସାହୁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ମୋର ଦେହ ବହୁତ ଦିନ ଖରାପ ଥିଲା, ଠାକୁରଙ୍କ ଯାଚା ବାନା ଥିଲା। ବହୁତ ଦିନରେ ଦେହ ଖରାପ ଥିଲା, ଠାକୁରଙ୍କୁ ଯାଚିଥିଲି ବାନା। ଆଜି ଦେହ ଖରାପ ଠିକ୍ ହେବାରୁ ମୁଁ ଆସିଛି, ବାନା ବାନ୍ଧି ଠାକୁରଙ୍କୁ ଜୟ କରି ଘରକୁ ଯିବାକୁ ଆସିଛି।
କିପରି ଭାବରେ ମହାପ୍ରଭୁଙ୍କୁ ଡାକିଲେ ଯେ ଆପଣଙ୍କର କେଉଁ ସମୟରେ ମହାପ୍ରଭୁ ଏପରି ଆପଣଙ୍କ ସହିତ ଅନୁଭବ କରେଇଲେ ଯେ ଆପଣଙ୍କ ମନରେ ବିଶ୍ୱାସ ଆସିଲା, ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଡାକିଲେ? ସେ ସମସ୍ୟା କ'ଣ ଥିଲା ଯେ ମହାପ୍ରଭୁଙ୍କୁ ଆପଣ ସେଇ ସମୟରେ ମହାପ୍ରଭୁଙ୍କୁ ଚିନ୍ତନ କରିଥିଲେ?
ସମସ୍ୟା ଥିଲା, ହାର୍ନିଆ ଅପରେସନ୍ ହେବାର ଥିଲା। ଚାରିଆଡ଼େ ଡକ୍ଟର ବୁଲି, ଡକ୍ଟର ଭୟରେ ଥିଲା। ମୁଁ କହିଲି, ଜଗନ୍ନାଥ ପ୍ରଭୁ ତ ଆପଣ ଯଦି ଉଦ୍ଧାର କରିବେ, ଆପଣ ଦେଉଳରେ ମୁଁ ଯାଇ ବାନାଟା ବାନ୍ଧିକି ଆସିବି। ଏଇ ଉଦ୍ଧାର ହେବାରୁ ମୁଁ ଆଜି ଏଇ ବାନାଟା ବାନ୍ଧି ମୋ ଦେହ ସୁସ୍ଥ କରି ଫେରୁଛି ଘରକୁ।
ସବୁବେଳେ ଭକ୍ତ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି ଆଉ ଉଦ୍ଧାର କରିଥାନ୍ତି ସେଇ ପରମବ୍ରହ୍ମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। କାରଣ ଆକୁଳ ଭାବରେ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି, ଚିନ୍ତାମଣି ଭକ୍ତଙ୍କ ଭାବକୁ ବୁଝିଥାନ୍ତି ଆଉ ଭାବନାକୁ ବୁଝିଥାନ୍ତି ବୋଲି ତାଙ୍କ ନାମ ହେଲା ଭାବଗ୍ରାହୀ। ଆଉ ଭାବଗ୍ରାହୀ ସମସ୍ତଙ୍କ ଭାବକୁ ବୁଝିଥାନ୍ତି ଆଉ ଭକ୍ତଙ୍କୁ ଉଦ୍ଧାର କରିଥାନ୍ତି। ଶୁଣୁଥିଲେ ଭକ୍ତଙ୍କ ସେଇ ଜୀବନର ଅନୁଭୂତିର କଥା, ଅନୁଭବର କଥା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଆମେ ସକାଳୁ ଉଠିଲେ ଆମେ 6ଟାରୁ ଉଠିକି ଦେଖୁ, 6ଟା 7ଟା ଦେଖିକି ଆମେ କାମକୁ ଯାଉ ଭାରି। ତାପରେ ସନ୍ଧ୍ୟାବେଳକୁ ଆସି 7ଟା 8ଟା 9ଟା ପର୍ଯ୍ୟନ୍ତ ଦେଖୁ ଆମେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ ଆଉ ମହାପ୍ରଭୁଙ୍କ ସହିତ ଏହିପରି ଭାବରେ ରହିଥାନ୍ତି ଭକ୍ତ ଭଗବାନଙ୍କର ଚିନ୍ତନରେ। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଭଗବାନଙ୍କର କଥା, ଅପୂର୍ବ ମିଳନ, ଅନୁଭବ ଏବଂ ଅନୁଭୂତି। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ଭକ୍ତଙ୍କୁ। ମା କୋଉଠୁ ଆସିଛନ୍ତି ପରିଚୟ ଦେବେ।
ଜୟ ଜଗନ୍ନାଥ। ସଙ୍ଗୀତା ପଣ୍ଡା, ଛତିଶଗଡ଼ରୁ ଆସିଛି, ଜିଲ୍ଲା ସୁରଜପୁର ଆଉ ଗ୍ରାମ ବିଶ୍ରାମପୁର।
କ'ଣ ଅନୁଭୂତି ଅଛି ମା ମହାପ୍ରଭୁ ଜଗନ୍ନାଥଙ୍କର?
ଜଗନ୍ନାଥ ତ ମୋର ବାପା ଭାଇ ସବୁକିଛି, ତାଙ୍କର ତ ମାନେ ଏଇ ଭୂମିରୁ ମୁଁ ଜନ୍ମ, ତାଙ୍କର ଝିଅ ମୁଁ। ତାଙ୍କେ ସବୁବେଳେ ସାହାଯ୍ୟ ସହଯୋଗ କରନ୍ତି, ମାନେ ପ୍ରତିଟି କ୍ଷେତ୍ରରେ ସୁଖ ଦୁଃଖ ହାନି ଲାଭ ସବୁଥିରେ ସିଏ ମାନେ ଠିଆ ହେଇଛନ୍ତି। ଆଉ ଗୋଟେ ଏବେ 2 ବର୍ଷର କଥା, ଯେଉଁଟାକି ମୋ ଭଉଣୀର ପୁଅର ବେଶୀ ଦେହ ଖରାପ ଥିଲା। ସିଏ ନିଜକୁ କ'ଣ ହେଉଥିଲା ସିଏ ନିଜେ ଜାଣିପାରୁନଥିଲା। ସିଏ ହଷ୍ଟେଲରେ ରହୁଥିଲା, ହଷ୍ଟେଲରୁ ତାର ମୁଣ୍ଡ କ'ଣ ହେଲା, ମୁଣ୍ଡ କ'ଣ ହେଲା ପରେ ତାକୁ ସବୁ ଡକ୍ଟର ଦେଖିଲେ, ସବୁ କଲେ, ତାର କିଛି ବେମାର ଜଣା ପଡ଼ୁନଥିଲା। ଦେଖିଲା ବେଳେ ତାର ମାଇଣ୍ଡଟା କିଛି କାମ କରୁନଥିଲା, ସେ ପାଗଳ ପରିକା ହେଉଥିଲା। ସେ କ'ଣ କହୁଥାଏ ଆମେ ନିଜକୁ ନିଜେ ବୁଝିପାରୁନଥିଲୁ। ସେମିତି ହେଇ ହେଇକି ତାକୁ କ'ଣ କଲୁ, ଜଗନ୍ନାଥ ପାଖରେ ସମର୍ପି ଦେଲୁ, ଯେଉଁଟାକି ତାକୁ ଜଗନ୍ନାଥ ଏମିତି ରାସ୍ତା ଦେଖେଇଲେ, ଆଜି ସେ ବହୁତ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଇଛି। ଆଉ ନିଜେ ମଧ୍ୟ ଆଜି ଯେଉଁ ଜାଗାରେ ସିଏ ପଢ଼ୁଥିଲା ସେଇ ଜାଗାରେ ହିଁ ସେ ଆଜି ଚାକିରି ପାଇଛି। ଆଉ ସେଇଟା ତ ମୋର ବହୁତ ବଡ଼ ଅନୁଭୂତି। ଅନୁଭୂତି ତ ପାଦେ ପାଦେ ଅଛି, ସମସ୍ତଙ୍କୁ ସମୟ ଦେବାକୁ ପଡ଼ିବ, ସମସ୍ତେ କହିବେ। ଆଉ ସେଥିଲାଗି ମୁଁ ଏତିକି କହୁଛି ଆମର
ଅନୁଭବ କରିଥାନ୍ତି ଭକ୍ତ, ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି ଆଉ ବିଶ୍ୱାସର ମୂଳ କେନ୍ଦ୍ରର ଆଧାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯେତେବେଳେ ଯେଉଁ ଭାବରେ ମହାପ୍ରଭୁଙ୍କୁ ଡାକନ୍ତି ଭକ୍ତ ତା ଅନୁଭବ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ମା ଏତେ ବିଶ୍ୱାସ କରନ୍ତି?
ମୁଁ ଛୋଟବେଳୁ ଆମ ମା ବାପା ଶିଖେଇଛନ୍ତି, ଆମ ବାବା ବି ପଣ୍ଡିତ ଥିଲେ, ତ ସିଏ ଯାଆନ୍ତି ମନ୍ଦିରକୁ, ତ ଆମେ 4ଟା ବେଳୁ ମୁଁ ମଧ୍ୟ ଫୁଲମାଳ ତୁଳସୀ ମାଳ କରିକି ଆମେ ମନ୍ଦିର ଯାଇକି ଦିଏ। ସେଇ ସମୟରୁ ଗୋଟେ ଆମର ଭକ୍ତି ଭାବ ଅଛି ତ ଅଛି, ଯେଉଁଟା ମା ବାପା ଶିଖେଇଛନ୍ତି। ଆଉ ବାହାଘର ପରେ ମଧ୍ୟ ଶାଶୁଘରେ ମଧ୍ୟ ସମସ୍ତଙ୍କ ପାଖରେ ସମସ୍ତଙ୍କ ପରିବାର ଭିତରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ମୁଁ ଦିନ କାଟୁଛି। ଆଉ ଭଲ ମନ୍ଦ ସବୁ କଥାରେ ଭଗବାନ ମୋ ସାଥିରେ ଅଛନ୍ତି।
ଭକ୍ତ ଯେତେବେଳେ ସମର୍ପିତ ହେଇଯାଆନ୍ତି ମହାପ୍ରଭୁ ସାଥୀ, ମହାପ୍ରଭୁ ହିଁ ସର୍ବସ୍ୱ ହେଇଯାଆନ୍ତି ଭକ୍ତଙ୍କର। ଆଉ ଭକ୍ତ ସବୁବେଳେ ପାଦେ ପାଦେ ଅନୁଭବ କରିଥାନ୍ତି। ଭକ୍ତଙ୍କୁ ଶୁଣୁଥିଲେ ଭକ୍ତଙ୍କର ସେଇ ଅନୁଭୂତିର କଥା, ଅନୁଭବର କଥା। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖେ, ସକାଳୁ ଲଗାଇଦିଏ, 5ଟା ହେଲେ ଲଗେଇ ଦିଅନ୍ତୁ। କେତେବେଳେ ଛୁଟି ରହିଲେ 5ଟା ଲାଗିଯାଏ, କେତେବେଳେ ଯେତେବେଳେ ଲେଟ୍ରେ ମଧ୍ୟ ଲାଗେ। ମାତ୍ର ତାଙ୍କର ଆଳତି ଏଇ ଯେଉଁ ଦୁଆର ଫିଟା ସବୁ ଦେଖେ। ଆଉ ଦେଖିଲା ପରେ ସନ୍ଧ୍ୟାବେଳେ ବି ଦେଖେ, ମଝିରେ ଦ୍ୱିପହରେ ଦେଖିପାରେନି, ଫେରେ ଆଉ ଥରେ ସନ୍ଧ୍ୟାବେଳେ ଦେଖେ, ଯେଉଁଟାକି ଆମର ପତାକା ଲାଗି ଆଉ ଏଇ ଯେଉଁ ଆମର ଆଳତି ଏସବୁ ଦେଖିଲା ପରେ ରାତି 11ଟାରେ ଗୀତ ଗୋବିନ୍ଦ ଦେଖେ। ଦେଖିଲା ପରେ ଆଉ ମୁଁ ଶୁଏ। ସେଇଟା।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଭକ୍ତ ମାନଙ୍କ ଅନୁଭବରେ ଆପଣମାନେ ମଧ୍ୟ ଭିଜୁଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା, ଚିନ୍ତନ ଚିରନ୍ତନର କଥା, ମହାପ୍ରଭୁଙ୍କ ଅନୁଭବ କଥା। ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସେବତୀ ସାହୁ, ମୁଁ ଜଟଣୀ ବାଛରାପାଟଣାରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ମୋର ଅନୁଭୂତି, ମୋ ସ୍ୱାମୀଙ୍କର କେବେ ଦେହ ଭଲ ରହୁନି। ଆର ବର୍ଷ ଏଇ ଇଏରେ କିନି ଶ୍ରାବଣ ମାସରେ ଗୋଟେ ଦେହ ଖରାପ ହେଲା। ତାଙ୍କର ଦେହ ଖରାପ ହେଲା କ'ଣ କି ମୁଁ ଜାଣିପାରିଲିନି କ'ଣ କ'ଣ ହେଇକି 4-5ଟା ମେଡ଼ିକାଲ ବୁଲିଲି। ତାପରକୁ ଡକ୍ଟର କହିଲେ ଯେ ହାର୍ନିଆ, ସେଠୁ ଅପରେସନ୍ ଗୋଟେ ହେଲେ। ତାପରକୁ 6 ମାସ 3.5 ମାସ ଖଣ୍ଡେ ଯାଇଛି, ପୁଣି ଆଉ ଗୋଟେ ଡେଙ୍ଗୁ ଜ୍ୱର ହେଲା। ମୁଁ ବି ଜାଣିପାରିଲିନି କ'ଣ ଏମିତି କେମିତି ହେଉଛି ଜ୍ୱର, କ'ଣ ଛାଡ଼ୁନି କ'ଣ ନାହିଁ। 4-5ଟା ମେଡ଼ିକାଲ ବୁଲିଲି। 5ଟା ମେଡ଼ିକାଲ ବୁଲିବା ପରେ ତାପରକୁ କହିଲେ ଯେ ଡେଙ୍ଗୁ। ତାପରକୁ ଯେମିତି ଡେଙ୍ଗୁ କହିଲେ, ମୁଁ ସେଠୁ କହିଲି ହଉ ଯେ ସବୁ ମେଡ଼ିସିନ ଯେମିତି ଇଏ କ'ଣ କଲେ, କହିଲେ ଇଏ ତ ଭଲ ହେଉନି ଆଉ ଡେଙ୍ଗୁ କହୁଛନ୍ତି, ମୁଁ ଯିବି, ମୁଁ ଜଗନ୍ନାଥ ପାଖକୁ ଯିବି, ଆଉ ସେ ମୋର ଯାହା କରିବେ। ମୁଁ ଔଷଧ ସବୁ ଫୋପାଡ଼ି ଦେଲେ। ଔଷଧ ସବୁ ଫୋପାଡ଼ି ଦେଇକି ଆସିଲେ ଜଗନ୍ନାଥ ମନ୍ଦିର ଦେଖା କରିବାକୁ। ମୁଁ କହିଲି ଇଏ ତ ଆଙ୍କ ଦେହ ଭଲ ନାହିଁ, କେଉଁଠି ପଡ଼ି ଫଡ଼ି ଯିବେ। ମୁଁ ତାଙ୍କ ସାଙ୍ଗରେ ଆସିଲି। ସେଠୁ ଆସିକି ସେ ବାବୁ ଆମର ଅନୁଭୂତି କହିକିରି ଗଲେ। ପୁଣି ଆହୁରି କେତେ ଦିନ ଯାଇଛି, ପୁଣି ତାଙ୍କର ଜ୍ୟେଷ୍ଠ ମାସରେ ତାଙ୍କର ପୁଣି ହେଲା କ'ଣ ମଳକଣ୍ଟକ, ପୁଣି ଅପରେସନ୍ ସେଇଟା ଗୋଟେ ବାହାରିଲା। ପୁଣି ମଳକଣ୍ଟକ ଅପରେସନ୍ କଲି କଟକରେ ନେଇକି। ପୁଣି ଏବେ ବାହାରିଛି, 3ଟା ମେଡ଼ିକାଲ ବୁଲିଗଲେଣି। ଗୋଟେ ଡକ୍ଟର କହୁଛି ତାଙ୍କର ପାରାଲିସିସ୍ ଧରୁଛି, ଗୋଟେ ଡକ୍ଟର କହୁଛି ତାଙ୍କର ମାନେ ମୁହଁ ହେଉଛି ଫେସ୍ ଚୋକ୍ ମାରିଛି, ଗୋଟେ ଡକ୍ଟର କହୁଛି ତାଙ୍କର ଥଣ୍ଡାରୁ ମୁହଁ ବୁଲି ଯାଉଛି। 3ଟା ଡକ୍ଟର 3 ପ୍ରକାର କଥା କହିଲେ। ଏ ଜଗା ଯଦି ରଖିବ ରଖିବ, ମାରି ମାରି ମୋ ପିଲା ବହୁତ ଛୋଟ, ତେଣୁକୁ ସେ ଜଗନ୍ନାଥ ପାଖରେ ସମର୍ପି ଦେଇଛି, ସେ ଜଗନ୍ନାଥ ରଖିବେ। ମୋର ପିଲା ବହୁତ ଛୋଟ, ମୁଁ ଜଗାକୁ ତଳେ ଶରଣ ପଶିଛି, ଆଉ କିଛି ନାହିଁ। ଗରିବ ଲୋକ ଖଟିଲେ ଖାଇବେ, ସେତିକି ମୋର ବହୁତ ମାନେ ଜଗନ୍ନାଥ ପାଖରେ ଅଳି କରୁଛି ସକାଳୁ ସଞ୍ଜ ଦିନ ରାତି ଯେତେବେଳେ ମୋର ସେଇ ଜଗା ପାଖରେ ମୋ ଦିନ ଯାଉଛି, ସେ ଟିଭିକି ଅନେଇକି।
ଭକ୍ତଙ୍କର ବନ୍ଧୁ ହେଉଛନ୍ତି ଜଗବନ୍ଧୁ, ଆଉ ଭକ୍ତଙ୍କର ସବୁରି ମୂଳରେ ଥାନ୍ତି ଜଗନ୍ନାଥ ମହାପ୍ରଭୁ, ଆଉ ସମର୍ପିତ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ମହାପ୍ରଭୁ ହିଁ ସର୍ବତତ୍ତ୍ୱରେ ଭରି ଦେଇଥାନ୍ତି ଅନୁଭବକୁ। ମହାପ୍ରଭୁ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଡାକିଥାନ୍ତି, ମହାପ୍ରଭୁ ଆପଣ ହେଉଛନ୍ତି ମୋର ସର୍ବସ୍ୱ, ମହାପ୍ରଭୁ ମଧ୍ୟ ଭକ୍ତଙ୍କୁ ସର୍ବସ୍ୱ ମାନି ନେଇଥାନ୍ତି ଆଉ ଅନୁଭବ ପ୍ରଦାନ କରିଥାନ୍ତି। ଆଉ ଭକ୍ତ ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଛନ୍ତି, ପ୍ରଭୁ ଆପଣଙ୍କ ଶରୀର, ଆପଣଙ୍କ ସମାଜ, ଆପଣଙ୍କର ସଂସାର, ଆପଣ ରଖିଲେ ରଖିବେ, ମାରିଲେ ମାରିବେ, ଆପଣ ହେଉଛନ୍ତି ସର୍ବସ୍ୱ ଭକ୍ତଙ୍କର। ଶୁଣୁଥିଲେ ସେ ଭକ୍ତଙ୍କର ଅନୁଭବର କଥା, ଅନୁଭୂତିର କଥା। ମା ଜୟ ଜଗନ୍ନାଥ ବି ଦେଖନ୍ତି?
ଡେଲି ସକାଳ 5ଟା ହଉ ହଉ ନଗେଇଦେବି ମୋ ସ୍ୱାମୀ ଜଗନ୍ନାଥ ଜାଣିଲେ, ମୁହଁ ନଦେଇବି ଆଗ ତାଙ୍କୁ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକ ପକେଇବି। ଦିନକୁ ଯାହାହେଲେ 100-150ରୁ କମ୍ ହେଉନଥିବ ମୋ ଡାକ। ଖାଇଲେ ଜଗନ୍ନାଥ, ଶୋଇଲେ ଜଗନ୍ନାଥ, ବସିଲେ ଜଗନ୍ନାଥ, ଚାଲିଲେ ଜଗନ୍ନାଥ, ହେ ଜଗନ୍ନାଥ ହେ। ହନୁମାନଙ୍କର ଆଳତି ଆଉ ମଙ୍ଗଳା ମାଙ୍କର ଆଳତି, ମାନେ ବେଶ ଶୃଙ୍ଗାର ସଞ୍ଜବେଳେ, ଆଉ ଏ ଭୋଗ ଯେଉଁ ଭାଇନା ବାଣ୍ଟୁଛନ୍ତି, ଏମିତି ଦେଖି ବହୁତ ମନ ଦୁଃଖ।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ମହାପ୍ରଭୁଙ୍କ ଚିନ୍ତନରେ ଭକ୍ତ ଭଗବାନଙ୍କର ଅପୂର୍ବ କଥା ଆଉ ଭକ୍ତ ଅନୁଭୂତିରେ ଭିଜୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ସ୍ୱାଗତ କରିବା, ଭକ୍ତ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି। କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା? ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
କାଟିଆ ଗୋପାଳପୁର, ଆମର ଡିଷ୍ଟ୍ରିକ୍ଟ ଯାଜପୁର, ଆମ ଗାଁ ନାଁ କାଟିଆ ଗୋପାଳପୁର।
କ'ଣ ଅନୁଭୂତି ଅଛି ମା?
ମୋର ଗୋଟିଏ ଅନୁଭୂତି ନନା, ମୋର ଦୋଟି ପୁଅ, ସାନ ପୁଅଟି ହଜି ଯାଇଥିଲା। ତାର 16 ବର୍ଷର ତାର ଦଶା ଥିଲା ବୋଲି ମୁଁ ଜାଣିନଥିଲି। ସେ ସ୍କୁଲ ଯାଉଁ ଯାଉଁ ଗାଡ଼ିରେ ପଳେଇଲା। ମୁଁ ସବୁବେଳେ ମାନେ ତା ମୁଁ ଜାଣିନଥିଲି, ଠାକୁର ପୂଜା କରୁଛି, ତା ମୁହଁ ମୋତେ ଦେଖାଯାଉଛି। ସବୁବେଳେ ଡାକେ, ହେ ପ୍ରଭୁ ମୋ ଛୁଆଙ୍କୁ ଭଲରେ ରଖ। କିନ୍ତୁ ଏମିତି ଠାକୁର ସେଦିନ କଲେ, ମୋ ପୁଅ ଯାଇକି ଭୁବନେଶ୍ୱରରେ ବସିଛି। ଜଣେ ମୋତେ ଫୋନ୍ କଲେ, କହିଲେ ତମ ପୁଅ ଆସିକି ବସିଛି। ମୁଁ କହିଲି ମୋ ପୁଅ ତ ସ୍କୁଲ ଯାଇଛି, ପୁଅ କେମିତି ବସିଛି ସେଠି ଯାଇକି? କହିଲେ ତମ ପୁଅକୁ ଆସିକି ଶୀଘ୍ର ନିଅ। ମୁଁ ଖାଲି ଠାକୁରଙ୍କୁ ଡାକିଥାଏ, ତା ବାପା ନଥିଲେ, ବାହାରେ ରହୁଥିଲେ। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ ରାତି ସାରା, କେମିତି ଯିବି କେମିତି ଯିବି। ରାତି ସାରା ଡାକି ଡାକି ସକାଳୁ ଯାଇକି ବସ୍ରେ ଯାଇକି ସେ ଆମର ଜଣେ ବନ୍ଧୁ ଥିଲେ, ସେଠି ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ମୋ ପୁଅକୁ ମୁଁ ଦେଖିଲି, ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ଛୁଆକୁ ମୋ ପାଖରେ ପହଞ୍ଚେଇ ଦେଇଛ, ମୁଁ ଏତିକି ବହୁତ ଖୁସି। ସେଇ ଦିନଠୁ ମୋର ଜଗନ୍ନାଥ ବହୁତ ମୋର ପ୍ରିୟ, ଆଉ ମୁଁ ନ ଦେଖିଲେ ଜୟ ଜଗନ୍ନାଥ ରହିପାରେ ନା। 2026 25ରେ ଆସିଥିଲି, ଆସିକି ପୁଅକୁ 22/5ରେ ଗଢ଼େଇଲି, ତାକୁ ବୁଲେଇକି ନେଲି। ସେଇ ଦିନଠୁ ମୋ ପୁଅ ବହୁତ ଭଲ ଅଛି। ମୁଁ ଏତିକି ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ମୋ ଛୁଆ ଦୁଇଟି ଭଲରେ ରଖନ୍ତୁ, ଏତିକି ମୋର ଠାକୁରଙ୍କୁ ପ୍ରାର୍ଥନା।
ଭକ୍ତ ଆକୁଳ ଭାବ ମହାପ୍ରଭୁଙ୍କ ପାଖରେ, ଆଉ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଜୀବନର ଆଧାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ସେ ପରମବ୍ରହ୍ମଙ୍କ ଚିନ୍ତନରେ ଯେତେବେଳେ ମହାପ୍ରଭୁ ଭକ୍ତଙ୍କ ଭାବକୁ ବୁଝିଥାନ୍ତି, ଆଉ ଭକ୍ତଙ୍କୁ ହିଁ ସେ ନାବକୁ ଉଦ୍ଧାର କରିଦେଇଥାନ୍ତି। ଆଉ ଯାହାଙ୍କ କରୁଣାରେ ଚରାଚର ଜୀବଜଗତ ଆତଜାତ ହେଉଛନ୍ତି, ମହାପ୍ରଭୁଙ୍କ କିପରି ଭକ୍ତଙ୍କର ଆକୁଳ ଭାବକୁ ନ ଶୁଣିବେ? ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭବର କଥା, ଅନ୍ତରର ଭାବର କଥା ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଚିନ୍ତନ, ଆଉ ମାତୃତ୍ୱ ସ୍ନେହରେ ବାନ୍ଧିଛନ୍ତି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଅନୁଭବର କଥା ଭକ୍ତ କହୁଥିଲେ, ତାଙ୍କ ମୁଖାରବିନ୍ଦରୁ ଶୁଣୁଥିଲେ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ ହବ, ରାତି 4ଟା ହବ, ଟିଭି ଖୋଲିବି, ଆଗେ ଦ୍ୱାର ଫିଟା ସବୁ ମଙ୍ଗଳ ଆଳତି ସବୁ ଦେଖିବି। ଜୟ ଜଗନ୍ନାଥ ନ ଦେଖିଲେ ମୋତେ ଦିନମାନ ଭଲ ଲାଗିବନି। ଜୟ ଜଗନ୍ନାଥ ବିନା ରହିପାରେ ନା।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ସହିତ ଏହିପରି ଯୋଡ଼ି ହେଇକି ରହିଥାନ୍ତୁ। ମହାପ୍ରଭୁଙ୍କ ଚିନ୍ତନରେ ଏହିପରି ଭାବ ଭକ୍ତ ଭଗବାନଙ୍କର କଥାରେ ରହିଛନ୍ତି। ମହାପ୍ରଭୁଙ୍କ ଚିନ୍ତନରେ ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା ଜୟ ଜଗନ୍ନାଥ ଟିଭିକୁ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଆସିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟର ମଦନପୁର ରାମପୁର ଗୋଛାଡେନ୍ ଗ୍ରାମ ପଞ୍ଚାୟତର ବେନାଗୁଡ଼ାରୁ। ଆଉ ମୋ ନାଁ ହେଲା ପ୍ରଦୀପ ପ୍ରଧାନ।
ଆପଣଙ୍କ ନାଁଟି? କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଇଁ ଯେତେବେଳେ ମୁଇଁ ପହିଲା ଆମର ସମ୍ବଲପୁରୀରେ କହିବାର୍କେ ଚାହିଁବି, ମୁଇଁ ଆସିଥିଲି 2 ବର୍ଷ ତଳେ ଏଇ ଜାଗାକେ ଭଗବାନଙ୍କର ପାଖକେ ଶରଣାପନ୍ନ ହେବାର୍ ଲାଗି। ଆଉ ଗୋଟେ ଜିନିଷ ମାଗିଥିଲି, ଭଗବାନ ସେ ଜିନିଷ ମୋତେ ସବୁବେଳେ ପ୍ରଦାନ କରିଛନ୍। ଆଉ ଯେନ୍ ଟାଇମ୍ରେ ଯେନ୍ ଠାନେ ବି ମୁଇଁ ଘରୁ ବାହାରି କରି ଯାଉଛେଁ, ଯେନ୍ ଠାନ୍କେ ବି ସବୁବେଳେ ଭଗବାନକେ ଚିନ୍ତା କରି କରି ଯାଏସି। ଆଉ ଆଜି ତକ୍ ମୋତେ ଲାଗ୍ସି କି ସବୁବେଲେ ମୋର୍ ସାଙ୍ଗେ ସାଙ୍ଗେ ଭଗବାନ ଅଛନ୍ ଆଉ ମୋର୍ ସବୁ କଥାରେ, ମୋର୍ ସବୁ କାମରେ ସାହାଯ୍ୟ କରୁଛନ୍ ବୋଲି ଲାଗ୍ସି ଆଜ୍ଞା।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଆଜି ଭକ୍ତ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଆପଣ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ମହାପ୍ରଭୁଙ୍କୁ କିପରି ଅନୁଭବ, ଆଜିର ଅନୁଭୂତି କ'ଣ ରହିଛି?
ପ୍ରଥମେ ଯେତେବେଳେ ଆପଣ ଯିଏ ବି ଆସିଛନ୍ତି ପୁରୀକୁ, ଯେତେବେଳେ ପାଦ ମାଡ଼ିବା, ଭଗବାନଙ୍କ ନିକଟକୁ ଯେତେବେଳେ ଆସିବା, ପ୍ରଥମେ ଆମକୁ ଏଇ ଜାଗାରୁ ଯିବାକୁ ହିଁ ମନ ଲାଗିବନି। ସବୁବେଳେ ଲାଗେ କି ପୁରୀରେ ହିଁ ରହିଯାଆନ୍ତି, ଭଗବାନଙ୍କ ପାଖରେ ରହିଯାଆନ୍ତି, ତାଙ୍କ ଶରଣାପନ୍ନ ହେଇକି ରହିଯାଆନ୍ତି। ସେଇ ଅନୁଭୂତିଟା ସବୁବେଳେ ରହେ ଭଗବାନଙ୍କ ପାଖରେ ଆସିଲା ବେଳେ।
ସେଥିପାଇଁ ତ ମହାପ୍ରଭୁଙ୍କର ଧାମର ନାମ ହେଲା ପୁରୀ। ଏଠି ସବୁ ପରିପୂର୍ଣ୍ଣତା ହେଇକି ରହିଛନ୍ତି। ଆଉ ଭକ୍ତ ମଧ୍ୟ ଏଠିକି ଆସିଗଲେ ସବୁ ପରିପୂର୍ଣ୍ଣତା ପ୍ରାପ୍ତ କରିଦିଅନ୍ତି ପରମବ୍ରହ୍ମଙ୍କ ପାଖରୁ। ଆଉ ପରମବ୍ରହ୍ମଙ୍କ ଦର୍ଶନରେ ହିଁ ଭକ୍ତ ପରିପୂର୍ଣ୍ଣତା ଲାଭ କରିଥାନ୍ତି, ଆଉ ସେ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ, ଆଉ ଅନୁଭୂତି କରିଥାନ୍ତି ମହାପ୍ରଭୁଙ୍କୁ। ଆଉ ଅନୁଭବ କିପରି ଛାଡ଼ି ମହାପ୍ରଭୁଙ୍କୁ ଛାଡ଼ିକି ଯିବେ, ଏହିପରି ଭାବ ରହିଥାଏ ଭକ୍ତଙ୍କର। ଆଉ ଭକ୍ତ ଭଗବାନଙ୍କ ଚିନ୍ତନରେ ଅନୁଭୂତି ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନୁଭବର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ମୁଁ। ଯେତେବେଳେ ବି ଫ୍ରି ରୁହେ ସେତେବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଭଗବାନଙ୍କ ସବୁବେଳେ ତ ଆସିପାରିବାନି ଭଗବାନଙ୍କ ନିକଟକୁ, ସବୁବେଳେ ମନ୍ଦିର ଯାଇପାରିବାନି, ହେଲେ ଜୟ ଜଗନ୍ନାଥ ଟିଭିରେ ସବୁବେଳେ ଭଗବାନଙ୍କୁ ଦର୍ଶନ କରିବା ସୁଯୋଗ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ମହାପ୍ରଭୁଙ୍କ ଚିନ୍ତନରେ। ସୁନ୍ଦରମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା, ଚିନ୍ତନ ଚିରନ୍ତନର କଥା। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଶଙ୍ଖାରୀ ଗ୍ରାମ ପଞ୍ଚାୟତର ଆରପାଳ ଗ୍ରାମରୁ ଆସିଛି। ମୋ ନାମ ତପନ କୁମାର ଜେନା।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ମୋର ବହୁତ କିଛି ଅଛି ପ୍ରଭୁଙ୍କ ପାଖରେ। ଯେହେତୁ ମୋର ଏଇ 15 ଦିନ ଆଗରୁ ମୋ ପୁଅର ବ୍ଲଡ଼ ନାକରୁ ପଡ଼ିଲା, ପାଟି ବାଟେ ପଡ଼ିଲା, ବାନ୍ତି କଲା। ମୁଁ ସେତେବେଳେ ମହାପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ମୋ ପିଲାକୁ ଭଲ କରିଦେଉନ୍, ମୁଁ ଆପଣଙ୍କ ପାଖରେ ଯାଇକି ପୁଅର ନଣ୍ଡା କରେମି। ତେଣୁ ପୁଣି ଆମେ ଯେତେବେଳେ ମେଡ଼ିକାଲ ନେଇଗଲୁ, ମେଡ଼ିକାଲ ପୁଅର ବ୍ଲଡ଼ ବନ୍ଦ ହେଇଗଲା। ବନ୍ଦ ହେଲେ ଘର ପାଖକୁ ଗଲୁ, ପୁଣି ପୁଅ କହିଲେ ମୋ ମୁଣ୍ଡ ବ୍ୟଥା ହେଉଛି। ପୁଣି ଆମେ ଘର ଲୋକ ବହୁତ ଟେନସନ୍ ରହିଲୁ କ'ଣ କି ଆମେ ପୁଣି ଆସିଲେ କି କଟକର ତାଙ୍କୁ ଡାକ୍ତରକୁ ଦେଖେଇଲେ, ସିଟି ସ୍କାନିଂ କଲେ, ଏକ୍ସରେ କଲେ, ବ୍ଲଡ଼ ରିପୋର୍ଟ କଲେ। ରିପୋର୍ଟର କୌଣସି କିଛି ବାହାରିଲା ନାହିଁ। ପ୍ରଭୁଙ୍କୁ ମୁଁ ଡାକିଲି, ପ୍ରଭୁ ମୋ ଡାକ ଶୁଣିଲେ, ତେଣୁ ମୁଁ ଆପଣଙ୍କ ପାଖକୁ ଯାଇକି ପୁଅର ନଣ୍ଡା କରିମି। ତେଣୁ ମୋର ବହୁତ, ମୁଁ ଯେତେ ଥର ପ୍ରଭୁକୁ ଡାକିଛି, ପ୍ରଭୁ ମୋ କଥା ଶୁଣିଛନ୍ତି, ମୋ ଡାକ ଶୁଣିଛନ୍ତି। ମୁଁ ଯେତେବେଳେ ବି ଯାହା ମାଗିଛି ମୋତେ ପ୍ରଭୁ ଇଏ କରୁଛନ୍ତି। ତେଣୁ ଏଇଟା ମୋର ବହୁତ ବଡ଼ ଗୋଟେ ଅନୁଭୂତି। ତେଣୁ ପୁଅ ଏଇଠି ପୁଅ ଅଛନ୍ତି ମୋ ପାଖରେ। ତେଣୁ
ସେଇ ଅନୁଭବରେ ଭକ୍ତ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି। କାହିଁକି ନା ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି ଭକ୍ତ, ଆଉ ଅନୁଭବ ଦେଇଥାନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପାଦେ ପାଦେ ଭରିଥାନ୍ତି କାଳିଆ ସାଆନ୍ତ, ଭକ୍ତଙ୍କ ସହିତ ଅନୁଭବ ଦେଇଥାନ୍ତି ସେ ଜଗନ୍ନାଥ ମହାପ୍ରଭୁ, ଅନୁଭବ କରିଥାନ୍ତି ଭକ୍ତ। ଆଉ ସେ ଅନୁଭୂତିରେ ଭକ୍ତଙ୍କ ମୁଖରୁ ଆମେ ଶୁଣୁଥିଲେ ମହାପ୍ରଭୁଙ୍କର ସେ ଅନୁଭୂତି କଥା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ବେଶୀଟାକୁ ମୋବାଇଲ ଦେଖେ, ଟିଭିଟା ଘର ପାଖରେ ମୁଁ କାମ କରିବାକୁ ଯାଇ ତ, ତେଣୁ ମୋ ପାଖରେ ମୋବାଇଲରେ ମୁଁ ସକାଳ ଉଠିକି 4ଟାରୁ ଜୟ ଜଗନ୍ନାଥ ଟିଭି ମୋବାଇଲରେ ମୁଁ ମୋର ଲାଇଭ୍ ଅଛି, ମୁଁ ଫଲୋ ବି କରିଛି ଟିଭିକୁ। ତେଣୁ ମୁଁ ଦେଖେ ମୋବାଇଲ ଅଧିକା ଟାଇମ୍। ମୋ ଘରେ ସମସ୍ତେ ଟିଭିରେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ମହାପ୍ରଭୁଙ୍କ ଚିନ୍ତନରେ। ଅନୁଭବ, ଭକ୍ତମାନଙ୍କର ଅନୁଭୂତିର କଥା, ଅନୁଭବର କଥା। ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ମହାପ୍ରଭୁଙ୍କ ଅନୁଭୂତି। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ସେ ଅନୁଭୂତି କଥା, ଅନୁଭବର କଥା ଜୟ ଜଗନ୍ନାଥ ଟିଭି କି ମହାପ୍ରଭୁଙ୍କର ଅନୁଭବର କଥାରେ ଭକ୍ତ ସବୁବେଳେ ରହିଥାନ୍ତି ମହାପ୍ରଭୁଙ୍କ ଚିନ୍ତନରେ। ଭକ୍ତ ଅନୁଭବର କଥାରେ ଚିନ୍ତନ କରିଥାନ୍ତି ମହାପ୍ରଭୁ। କାହିଁକି ନା ପରମବ୍ରହ୍ମ ହେଉଛନ୍ତି ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ। ଜୀବଜଗତର ଆଧାରରେ ସବୁବେଳେ ଭକ୍ତ ମହାପ୍ରଭୁଙ୍କ ଚିନ୍ତନରେ ରହିଥାନ୍ତି, ଆଉ ମହାପ୍ରଭୁଙ୍କ ଚିନ୍ତନରେ ଭକ୍ତ ସବୁବେଳେ ଅନୁଭବ କରିଥାନ୍ତି। ସେ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ଅନୁଭବ, ଅନୁଭବର କଥା, ମହାପ୍ରଭୁଙ୍କ କଥା ଜାଣିବା ଅନୁଭୂତି। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ମୁଁ ଆସିଛି ଭୁବନେଶ୍ୱର ସତ୍ୟବିହାରରୁ।
ଆପଣଙ୍କ ନାଁ?
ସମରେନ୍ଦ୍ର ସାହୁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ପ୍ରଥମେ ତ ଜୟ ଜଗନ୍ନାଥ। ଆକ୍ଚୁଆଲି ଅନୁଭୂତି ତ ମୋର ଏଇଟା ପିଲାବେଳର। ସେତେବେଳେ ମୋ ଭାଇ କଲେଜରେ, ବଡ଼ ଭାଇ କଲେଜରେ ପଢ଼ୁଥିଲେ। ମୋର ଭଗବାନଙ୍କ ପ୍ରତି ଯେଉଁ ଅଗାଢ଼ ବିଶ୍ୱାସ, ସେଇଟା ମୋର ସ୍କୁଲ ପିରିୟଡ଼ରୁ ହିଁ ଆରମ୍ଭ ହେଇଯାଇଥିଲା। କାହିଁକିନା ପ୍ରଥମେ ମୁଁ ଶୁଣିବା ପାଇଁ ପାଉଥିଲି କି ସେ କହୁଥିଲେ ଦୁନିଆରେ କିଏ ଗୋଟେ ଅଦ୍ଭୁତ ଶକ୍ତି ଅଛି କି ନାହିଁ, କିନ୍ତୁ ସେତେବେଳେ ମୋର ପ୍ରମାଣ ସେତେବେଳେ ପାଇଲି ଯେତେବେଳେ ବଡ଼ ଭାଇଙ୍କର ତାଙ୍କ କଲେଜରେ ପଢ଼ୁଥିଲେ, ତାଙ୍କର ରେଜଲ୍ଟ ବାହାରିଥିଲା। ସେତେବେଳେ ତ ଏ ଅନଲାଇନ୍ ଭଳିଆ ଆଜିକାଲି ନଥିଲା। ସେତେବେଳେ ଆମେ ସେ ଯାଉଥିଲେ, କାଗଜରେ ଆସୁଥିଲା ପେପର ସିଟ୍ରେ ରେଜଲ୍ଟ, ସେଇଟା ଦେଖିବା ପାଇଁ ସେ ସବୁ ଯାଉଥିଲେ। ଦେଖ, ସିଏ ସେଇଟାକୁ ଦେଖିବା ପାଇଁ ସେ ତାଙ୍କର ମନ ଗଲାନି କି ମୁଁ ପାସ୍ ହେଇଛି କି ଭଲ ମାର୍କ ରଖି ପାସ୍ ହେଇଥିବି ନ ହେଇଥିବି, ତାଙ୍କର ଗୋଟେ ଭୟ ରହିଥିଲା। ସିଏ ମୋତେ ତାପରେ ଲାଷ୍ଟରେ ଆମ ଘରେ କହିଲେ କି ଯା, ମୋ ବୋଉ ଥିଲେ, କହିଲେ କି ତୁ ଯା, ତାର ଦେଖିକି ଆସିବୁ, ସେ ଯାଉନି। ତେଣୁ ମୁଁ କ'ଣ କଲି, ମୁଁ ସେଇଠୁ ଗୋଟେ ଅନୁମାନ କଲି, ତାମାନେ ମୋ ଭାଇଙ୍କର ଗୋଟେ ଏକ୍ଜାମରେ ପାସ୍ ହେବା ନିହାତି ଦରକାର, ନହେଲେ ସେ ବହୁତ ମନ ଦୁଃଖରେ ଘରେ ଅଛନ୍ତି ଏବଂ ରେଜଲ୍ଟ ଦେଖିବା ପାଇଁ ବି ଯାଉନାହାନ୍ତି। ମୁଁ ସେଥିପାଇଁ କ'ଣ କଲି, ରେଜଲ୍ଟ ଦେଖିବା ପାଇଁ ନ ଯାଇକି ମୁଁ ଉଲ୍ଟା ଗଲି ଠାକୁରଙ୍କ ପାଖକୁ। ମନ୍ଦିର ସେଇଠି ଥିଲା, ଆମର ଗାଁ ମୁଣ୍ଡରେ ମନ୍ଦିର ଥିଲା ଜଗନ୍ନାଥ, ସେଠି ଶିବ ମନ୍ଦିର, ସବୁ ମନ୍ଦିର ଥିଲେ। ମୁଁ ସେଇଟା ବିଶ୍ୱାସ କରିକି ମୁଁ ଆଗେ ଠାକୁରଙ୍କ ପାଖକୁ ଯାଇଥିଲି। ସେତେବେଳେ ମୁଁ ପିଲା ଥିଲି, ମୁଁ କିଛି ଜାଣିନି। ଠାକୁରଙ୍କୁ ମୁଣ୍ଡିଆ ମାରିଲି, ମୁଁ କହିଲି ପ୍ରଭୁ, ମୁଁ ରେଜଲ୍ଟ ଦେଖିବା ପାଇଁ ଯାଉନି, ମୁଁ ଆପଣଙ୍କ ପାଖକୁ ଆସିଛି, ମୁଁ ଜାଣିଛି ନିଶ୍ଚୟ ମୋ ଭାଇ ଆପଣଙ୍କର ଭଲ ମାର୍କ ରଖି ପାସ୍ ହେଇଥିବେ, ଆଉ ସେଇ ବିଶ୍ୱାସରେ ମୁଁ ଆସିଛି, ତାପରେ ମୁଁ ଯିବି ରେଜଲ୍ଟ ପାଖକୁ କହିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ମୁଁ ମୋର ଗଲି। ଏବଂ ମୋର ପ୍ରଗାଢ଼ ବିଶ୍ୱାସ ଥିଲା, ମୁଁ ଠାକୁରଙ୍କୁ ଦେଖା କରିକି ଆସିଛି ମାନେ ମୁଁ ତାଙ୍କୁ ଭାଇଙ୍କ ରୋଲ୍ ନମ୍ବରଟା କହିବି ଏବଂ ସିଏ ଲିଷ୍ଟ ଦେଖିକି କହିବେ। ସତକୁ ସତ ମୁଁ ଯାଇକି ପହଞ୍ଚିଲି, 3 କିଲୋମିଟର ଦୂରରେ ପହଞ୍ଚିଲି। ସେତେବେଳେ ତ ଅନଲାଇନ୍ ଫନଲାଇନ୍ କିଛି ନଥିଲା। ଯାଇ ପହଞ୍ଚିଲି, ତାଙ୍କୁ ରେଜଲ୍ଟ ଦେଖେଇଲି, ସେ କହିଲେ କି ସେ ସବୁଠାରୁ ଭଲ ଡିଭିଜନ ରଖି ପାସ୍ ହେଇଛନ୍ତି ଏବଂ ମୁଁ ବହୁତ ଖୁସି ହେଲି। ସେଇଦିନଠୁ ମୁଁ ଜାଣିଲି ସତରେ ଭଗବାନଙ୍କର ପ୍ରତି ବିଶ୍ୱାସ ରଖିଲେ ସବୁ କାମ ସମ୍ଭବ ହୁଏ। ସେଇଥିପାଇଁ ମୁଁ ଆଜି ବି ମୋର ଏତେ ବୟସ ହେଇଗଲାଣି, ଏତେ ବର୍ଷ ହେଇଗଲାଣି, 40 ଇୟର୍ସ ପ୍ଲସ୍ ହେଇଗଲାଣି, ମୁଁ ମୋ ପିଲା ଛୁଆଙ୍କୁ ଧରିକି ମନ୍ଦିରକୁ ଯେତେବେଳେ ହୁଏ, ମୁଁ ଠାକୁରଙ୍କ ପାଖକୁ ଯେତେବେଳେ ସୁବିଧା ହୁଏ ମୁଁ ଆସେ। ତେଣୁ ଏଇଟା ବିଶ୍ୱାସ କେବଳ ଲୋକମାନଙ୍କୁ ମୋର ଅନୁରୋଧ, ଭକ୍ତମାନଙ୍କୁ, କି ଠାକୁରଙ୍କ ଉପରେ ବିଶ୍ୱାସ କଲେ ସବୁ କିଛି ଆପଣଙ୍କର ମନସ୍କାମନା ପୂରଣ ହେବ। ଏଇଟା ମୋର କହିକି ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ କହୁଛି।
ଅନୁଭବ ଆଉ ବିଶ୍ୱାସ, ପ୍ରେମର ଆଉ ଭକ୍ତି, ଏ ତିନୋଟି ଜିନିଷ ମହାପ୍ରଭୁଙ୍କ ପାଇଁ ସମର୍ପିତ। ଆଉ ଭକ୍ତ ସିଏ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ ଆଉ ବିଶ୍ୱାସରେ ମିଳନ୍ତି ହରି। ବିଶ୍ୱାସ କରିଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ ଆପଣଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଫଳ ତ ଆପଣ ଦିଅନ୍ତି, ଫଳର ସ୍ରଷ୍ଟା ହେଉଛନ୍ତି ଆପଣ, କାରଣ ଏ ସଂସାରର ଫଳଦାତା ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭକ୍ତ ସେଇ ମନୋକାମନା ନେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିଥିଲେ ଆଉ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ସେଇ ବିଶ୍ୱାସର କେନ୍ଦ୍ରବିନ୍ଦୁ ହେଉଛି ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ଜଗନ୍ନାଥ ଟିଭି ମୁଁ ଦେଖେ। ମୋ ମା ତ ସବୁବେଳେ ସେଇଟାକୁ ଚ୍ୟାନେଲ୍ ଲଗେଇକି ଦେଖିଥାନ୍ତି। ତେଣୁ ମୁଁ ଲଗାଏ କି ନ ଲଗାଏ, ମୁଁ ଯେତେବେଳେ ବସେ ସେଇଟାକୁ ଦେଖେ, ମାଆଙ୍କ ଚ୍ୟାନେଲ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ମହାପ୍ରଭୁଙ୍କ ଚିନ୍ତନରେ। ଭକ୍ତ ଭଗବାନଙ୍କ କଥା, ମହାପ୍ରଭୁଙ୍କ ଅପୂର୍ବ କଥା, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ଭକ୍ତଙ୍କୁ ମଧ୍ୟ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି। ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ କ'ଣ ରହିଛି ତାଙ୍କର ସେ ଅନୁଭବର କଥା, ଅନୁଭୂତିର କଥା। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଜୟ ଜଗନ୍ନାଥ। ମୋ ନାଁ ଜ୍ୟୋତିପ୍ରକାଶ ମହାପାତ୍ର, ମୁଁ ବାଙ୍କି ପାଟପୁରରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନେକ ଅନୁଭୂତି। ଜଗନ୍ନାଥ ହେଉଛନ୍ତି ସୃଷ୍ଟି, ସିଏ ସ୍ଥିତି, ସିଏ ବିଲୟ। ମୁଁ ଯେଉଁଠି ବାହାରକୁ ଯାଏ, ଯେଉଁଠି ଜଗନ୍ନାଥଙ୍କ ମନ୍ଦିର ଥାଏ, ସେଠି ମୋତେ ମୁଁ ଆପେ ଆପେ ସେଠିକି ଯାଏ ଆଉ ଖୋଜେ ଏବଂ ପାଏ, ଆଉ ଦର୍ଶନ ମଧ୍ୟ ପାଏ। ଏଇଠି ପୁରୀକି ମୋ ବ୍ୟକ୍ତିଗତ ଅନୁଭୂତି, ମୁଁ ପିଲାବେଳୁ ଏମିତି ଅନେକ ଥର ଆସିଛି। ଚାଲି ଚାଲିକି ପୋଲିସ ଲାଇନରେ ରହୁଥିଲୁ, ସେଇଠୁ ଚାଲି ଚାଲି ଆସିବେ। ଯେତେବେଳେ ମୁଁ ଆସେ ଜଗନ୍ନାଥଙ୍କ ଦର୍ଶନ ହୁଏ। ତେଣୁ ମୋର ଦୃଢ଼ ବିଶ୍ୱାସ, ଜଗନ୍ନାଥଙ୍କ ଉପରେ ଭରସା ରଖି, ବିଶ୍ୱାସ ରଖି, ସତ୍ ଚିନ୍ତାରେ ଯାହା ଡାକିବେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ, ଏଥିରେ ବିଚ୍ୟୁତ ନାହିଁ। ଜଗନ୍ନାଥଙ୍କର ଅମାପ ମହିମା, ତା ଭିତରେ କହିଲେ କିଛି ମାନେ ସରିବନି। ତେଣୁ ମୁଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଦୃଢ଼ ମନରେ କାୟ ବାକ୍ୟରେ ତାକୁ ଡାକନ୍ତୁ, ସେ ନିଶ୍ଚିତ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ।
ମହାପ୍ରଭୁଙ୍କୁ ଭକ୍ତ ତ ମହାପ୍ରଭୁଙ୍କ ଚିନ୍ତନ ସବୁବେଳେ କରିଥାନ୍ତି, ଆଉ ସେଇ ଭକ୍ତ ଭଗବାନଙ୍କର ବନ୍ଧା ହେଇଥାନ୍ତି ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ କାହିଁକି ଆପଣ ବିଶ୍ୱାସ କରନ୍ତି ଆଜ୍ଞା?
ବିଶ୍ୱାସ କରେ ଏଇଥିପାଇଁ, ପ୍ରତ୍ୟେକ କ୍ଷେତ୍ରରେ ଯେତେ ବିପଦ ଆସୁ, ଯେତେ ଆପଦ ଆସୁ, ସମସ୍ତ କ୍ଷେତ୍ରରେ ଜଗନ୍ନାଥ ହିଁ ଆମକୁ ସାହାଯ୍ୟ କରନ୍ତି ଏବଂ ସୁରୁଖୁରୁରେ କାମ ହେଇଯାଏ। ସେଥିପାଇଁ ମୁଁ ବିଶ୍ୱାସ କରେ। ଅନେକ ଅନୁଭୂତି, ଅନୁଭୂତିର କିଛି ସୀମା ନାହିଁ ପ୍ରତ୍ୟେକ କ୍ଷେତ୍ରରେ।
ଅନୁଭୂତି ମହାପ୍ରଭୁ କରେଇଥାନ୍ତି ଭକ୍ତଙ୍କୁ, ଆଉ ସେ ଅନୁଭୂତି ଭକ୍ତଙ୍କ ଜୀବନରେ ରହିଥାଏ, ଆଉ ବିଶ୍ୱାସର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ପାଦେ ପାଦେ ଭରି ଦିଅନ୍ତି ଭକ୍ତଙ୍କ ଜୀବନରେ ସେ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ସକାଳୁ ଉଠିଲେ ମୁଁ ଆଉ ମୋ ଶ୍ରୀମତୀ ପ୍ରଥମେ ଆମେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖୁ। ପ୍ରଥମେ ଆଗ ଓପନ୍ ହେବ, ତାପରେ ଆପଣଙ୍କର ଜାଗା। ପ୍ରଥମେ ମୁହଁ ଧୋଇବୁ, ମୁହଁ ଧୋଇକରି ଜଗନ୍ନାଥଙ୍କୁ ଠାକୁରଙ୍କୁ ସ୍ମରଣ କରି ସେଠି ବସିକରି ପ୍ରଥମେ ଆମର ଜୟ ଜଗନ୍ନାଥ ଟିଭି ଲାଗିଲା, ଆଉ ଅନବରତ ଆଉ ଦିନ ବ୍ୟାପୀ ଆମର ଦିନ ଯାକ ରାତି 11ଟା ପର୍ଯ୍ୟନ୍ତ ସଦାବେଳେ ସେ ଜୟ ଜଗନ୍ନାଥ ଟିଭି ହିଁ ଆମର ସଦାବେଳେ ଚାଲିଥାଏ, ଅନ୍ୟ କୌଣସି ପ୍ରୋଗ୍ରାମ ହୁଏନି। ଗୋଟେ ଟିଭି ସେଥିପାଇଁ ତା ପାଇଁ ସ୍ୱତନ୍ତ୍ର ଆମେ ରଖିଛୁ ଯେ କେବଳ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ, ମହାପ୍ରଭୁଙ୍କୁ ଚିନ୍ତନ କରୁଥାନ୍ତୁ। ସେଇ ଭକ୍ତ ଭଗବାନଙ୍କର କଥା, ମହାପ୍ରଭୁଙ୍କ ଚିନ୍ତନର କଥା ଆଉ ସତ୍ୟ ସନାତନ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ସକଳ ଜୀବ ଜଗତର ଆଧାର ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଚିନ୍ତନର କଥା। ଆଉ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ଭିଜୁଛନ୍ତି ଭକ୍ତଙ୍କ ସହିତ। ଆଉ ସେ ଅନୁଭୂତି କ'ଣ ରହିଛି ଭକ୍ତଙ୍କର, ଭକ୍ତ ଭଗବାନଙ୍କର ସ୍ୱାଗତ କରିବା ଭକ୍ତଙ୍କୁ, ଅନୁଭବର କଥା, ଅନୁଭୂତିର କଥା। ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୁଗରେଇ ରସଲପୁର ଗ୍ରାମରୁ ଆସିଅଛି।
ଆପଣଙ୍କ ନାଁଟି ମା?
ମୋର ନାମ ଲକ୍ଷ୍ମୀପ୍ରିୟା ଜେନା।
କ'ଣ ଅନୁଭୂତି ଅଛି ମା?
ମୋର ଅନୁଭୂତି ବହୁତ ଅନୁଭୂତି ଜଗନ୍ନାଥ ପ୍ରତି। ସେ ଅନୁଭୂତି କହି କେଉଁ ଅନୁଭୂତି କହିବି ମୁଁ ନିଜେ ଚିନ୍ତା କରିପାରୁନି। ଗୋଟିଏ ଅନୁଭୂତି କହୁଛି ମୁଁ। ମୋର ସ୍ୱାମୀର ଦେହ ଖରାପ ହେଇଥିଲା। ଜଗନ୍ନାଥକୁ ସବୁବେଳେ ମୁଁ ଡାକୁଥାଏ, କାଳିଆ ମୋର ପ୍ରତ୍ୟେକ କଥାରେ କାଳିଆ ମୋର ସାହାଯ୍ୟ କରିଛନ୍ତି। କାଳିଆ ମୋ ସ୍ୱାମୀର ଦେହର ରିପୋର୍ଟ, ମୁଣ୍ଡରେ ଯେ ଯନ୍ତ୍ରଣା ହେଉଥିଲା, ରିପୋର୍ଟ କିଛି ନ ବାହାରୁ, ସତରେ ମୁଁ ଗନି ସବୁବେଳେ କାଳିଆକୁ ଡାକୁଥାଏ। ବସ୍ରେ ଯାଉଥିଲେ ଆମେ, କାଳିଆକୁ ଡାକୁଥାଏ। ଯେତେବେଳେ ରିପୋର୍ଟ କରାହେଲା, ମୁଣ୍ଡ ସ୍କାନିଂ କରାହେଲା, ସେତେବେଳେ ମୁଣ୍ଡ ସ୍କାନିଂ ବେଳେ ବି କାଳିଆକୁ ଡାକୁଥିଲି। ମୁଣ୍ଡ ସ୍କାନିଂର ରିପୋର୍ଟ ବାହାରିଲା, ଆସି ଡକ୍ଟରକୁ ଦେଖେଇଲି, ରିପୋର୍ଟର କିଛି ବାହାରିଲାନି। କିନ୍ତୁ ଆମ ଘର ପାଖରେ ଡକ୍ଟର କହିଥିଲେ ଯେ ତୁମ ସ୍ୱାମୀ ବ୍ରେନ୍ର ବହୁତ ପ୍ରୋବ୍ଲେମ୍ ଅଛି, କିନ୍ତୁ କିଛି ବାହାରିଲାନି। ମୋର ଅନୁଭୂତି ବହୁତ ଅଛି। ଏଇ ଗୋଟିଏ ଅନୁଭୂତି ମୁଁ କହୁଛି। ଆଉ ଗୋଟେ ଅନୁଭୂତି, ମୋର 12 ବର୍ଷ ପରେ ପିଲା ହେଇଛି। ଏଇ କାଳିଆ ପାଇଁ ମୋର ପିଲା ହେଇଛି। ପ୍ରତ୍ୟେକ ଅନୁକୋଣରେ ମୋର ସେ କାଳିଆ, ମୋ ଛାତି ବାସ ସବୁର କାଳିଆ ଅନୁଭୂତି ମୋର ଅଛି, ବହୁତ ଅନୁଭୂତି ଅଛି। ଆଉ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦେଖେ। ଚ୍ୟାନେଲ୍ ତ ଟିଭିରେ ଦେଖିବେନି, କାହିଁକିନା ମୋ ବଡ଼ ଯା ଶାଶୁ ସମସ୍ତେ ଅଛନ୍ତି, ସିରିଏଲ୍ ଦେଖନ୍ତି। ମୁଁ ମୋ ମୋବାଇଲରେ ମାରିକି ଜୟ ଜଗନ୍ନାଥର ସବୁଦିନ ଲାଇକ୍ ଦିଏ। ମୋ କତି ସବୁଦିନ ପତାକା ଇଏ ସବୁଦିନ ସବୁ ଇଏରେ ଯାଏ। ମୋର ଝିଅ ଜଣେ, ପୁଅ ଜଣେ। ପୁଅ ହେଉଛି 10 ବର୍ଷ।
ମହାପ୍ରଭୁଙ୍କ ଅନୁଭବ କରିଥାନ୍ତି ଭକ୍ତ, ଆଉ ମହାପ୍ରଭୁଙ୍କ ପାଖରେ ଯଦି ସମର୍ପିତ ହେଇଯାଆନ୍ତି, ମହାପ୍ରଭୁ ମଧ୍ୟ ତାଙ୍କର ମନୋକାମନାକୁ ପୂର୍ଣ୍ଣ କରିଥାନ୍ତି। ସେଇ ହେଉଛନ୍ତି ଭକ୍ତ ବତ୍ସଳ ଦୀନବନ୍ଧୁ କରୁଣା ସିନ୍ଧୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସେ ଭକ୍ତଙ୍କ ଭାବ ଆଉ ଅନୁଭବର କଥା ଆମେ ଶୁଣୁଥିଲେ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। କିନ୍ତୁ ମୁଁ ମୋବାଇଲରେ ସବୁବେଳେ ଦେଖେ ନା। ମୋ ଘର ପରିବାର ସମସ୍ତେ ଟିଭି ସିରିଏଲ୍ ଦେଖନ୍ତି, ଏଠି ଦେଖନ୍ତି। ମୁଁ ସେମାନଙ୍କୁ ରିକ୍ୱେଷ୍ଟ ନ କରିକି ମୁଁ ମୋ ମୋବାଇଲରେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଆଉ ମୁଁ
ବହୁତ ବହୁତ ଧନ୍ୟବାଦ ମା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ମନରେ ଯଦି ଭାବ ଥାଏ, ଆପେ ହିଁ ଉପାୟ ଆସିଥାଏ ଆଉ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି ଭକ୍ତ। ସେହିପରି ଭକ୍ତ ଭଗବାନଙ୍କର ସହିତ ଅପୂର୍ବ ଭାବରେ ରହିଥାନ୍ତି। ଆଉ ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବର କଥା, ନୂଆ ଭକ୍ତଙ୍କର ନୂଆ ଅନୁଭୂତି। ଆଉ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟ ଆଉ ମହାପ୍ରଭୁଙ୍କର କ୍ଷେତ୍ର ଆଉ ଝିପିଝିପି ବର୍ଷା, ଏଇ ଆନନ୍ଦମୟ କ୍ଷେତ୍ରରେ ଭକ୍ତଙ୍କ ଅନୁଭୂତିରେ ଆପଣ ମଧ୍ୟ ଭିଜୁଛନ୍ତି ମହାପ୍ରଭୁଙ୍କ ଚିନ୍ତନରେ। ସ୍ୱାଗତ କରିବା ଭକ୍ତଙ୍କୁ। ଆଜ୍ଞା, କୋଉଠି ଆସିଛନ୍ତି, ପରିଚୟ ଦେବେ?
ଆଜ୍ଞା, ଆମେ ବ୍ରହ୍ମପୁର ଗଞ୍ଜାମ ଗୌତମୀ।
ଆପଣଙ୍କ ନାଁଟି?
ବିଶ୍ୱନାଥ ପଣ୍ଡା।
କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ଜଗନ୍ନାଥଙ୍କ ପ୍ରତି ତ ବହୁତ ଦୃଢ଼ ବିଶ୍ୱାସ। ଆଉ ବି ଆମେ ବି ଗୌତମୀର ବିଷ୍ଣୁ ମନ୍ଦିର ପୂଜାରୀ, ରାଧାକୃଷ୍ଣ ମନ୍ଦିରର। ଆଉ ଜଗନ୍ନାଥଙ୍କୁ ସବୁବେଳେ ଟିକେ ଆଶ୍ରୟ ତ, ଜଗନ୍ନାଥ ଗୋପୀନାଥ ତ ଏକ ଦେହ। ଆଉ ସବୁବେଳେ ତାଙ୍କ ପ୍ରତି ଏମିତି ଆମେ ତ ସେବା କରି କରି ଚାଲିଛୁ। ଆଉ ଏଇଠିକି ଆସିଲେ ବହୁତ ଆନନ୍ଦ ଲାଗୁଛି ଜଗାକୁ ଦେଖିଲେ।
ଆପଣଙ୍କ ଜୀବନରେ ଜଗନ୍ନାଥ ମହାପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି ଆଉ ସେ ଅନୁଭୂତି କିପରି ଆଜ୍ଞା?
ଆଉ ଅନୁଭୂତି କ'ଣ ଆଜ୍ଞା, ଜଗନ୍ନାଥଙ୍କୁ ତ ଯେତେବେଳେ ସୁମୂଲ୍ୟ ପାଖରେ ଠିଆ ହେଇ ପଡ଼ୁଛନ୍ତି, କିଛି ଅଭାବ କରୁନାହାନ୍ତି କୌଣସି ଜିନିଷରେ।
ଏଇ ହେଉଛନ୍ତି ଭକ୍ତ ଆଉ ଭଗବାନଙ୍କର କଥା। ଆଉ ଯେତେବେଳେ ଭକ୍ତ ଚିନ୍ତା କରନ୍ତି, ମହାପ୍ରଭୁ ଚିନ୍ତାମଣି ଭକ୍ତଙ୍କ ଭାବକୁ ବୁଝିଥାନ୍ତି ଆଉ ଅନୁଭବ କରିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ ଆଜ୍ଞା, ପ୍ରାୟ ଦେଖୁ ସବୁ। ସନ୍ଦାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତେ କମଲ ନୟନଂ ଯୋଗେ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକಂ ଏକନାଥಂ।
ସେଇ ହେଉଛନ୍ତି ସର୍ବଲୋକର ନାଥ ଜଗନ୍ନାଥ ମହାପ୍ରଭୁ, ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଏ ଜଗନ୍ନାଥ ସମସ୍ତଙ୍କର, ଏ ଓଡ଼ିଶାବାସୀ, ଏ ଦେଶର।
କାରଣ ଭକ୍ତ ଭଗବାନଙ୍କର ଚିନ୍ତନରେ ରହିଥାନ୍ତି। ଆଉ ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ମୁଁ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରୁ ଆସିଛି। ମୋ ନାଁ ତନ୍ଦ୍ରାଳସା।
କ'ଣ ଅନୁଭୂତି ଅଛି ମା?
ମୁଁ ଭଗବାନଙ୍କୁ ତ ଜୀବନରେ ପାଦେ ପାଦେ ସମସ୍ତେ ଅନୁଭବ କରିଛନ୍ତି, ମୁଁ ବି ଅନୁଭବ କରିଛି। ମୁଁ କହିବାକୁ ଚାହୁଁଛି ଯେ ଅସୁବିଧା ସମୟରେ ତ ଭଗବାନଙ୍କୁ ପାଇଛି ନିହାତି ନିଶ୍ଚୟ, କିନ୍ତୁ ମୁଁ ମୋ ଜୀବନରେ ମୁଁ ଅନୁଭବ କରୁଛି ଯେ ଭଗବାନଙ୍କୁ ମୁଁ କେତେ ଭଲ ପାଏ ମୁଁ ଜାଣିନି, କିନ୍ତୁ ଭଗବାନ ମୋତେ ବହୁତ ଭଲ ପାଆନ୍ତି।
ସେଥିପାଇଁ ମୁଁ ଯେତେବେଳେ ଚାହେଁ ମୋତେ ଏଠିକି ନେଇ ଆସନ୍ତି। ମୁଁ ଯେତେବେଳେ ଇଚ୍ଛା କରିବି ଆଜି ଆସିବା ପାଇଁ, ଆଜି ହିଁ ଆସିବି। ଦର୍ଶନ ବି ବହୁତ ଭଲ ଭାବରେ, ସମସ୍ତେ କୁହନ୍ତି ଗହଳିରେ ଦର୍ଶନ କରିପାରନ୍ତିନି, କିନ୍ତୁ ମୁଁ ଭଲ ଭାବରେ ଗ୍ରହଣ ଦର୍ଶନ କରିପାରେ। ଆଉ ପ୍ରତ୍ୟେକ ଅସୁବିଧାରେ ଭଗବାନ ମୋ ପାଖରେ ନିହାତି ଛିଡ଼ା ହେଇଛନ୍ତି। ଯେତେବେଳେ ଯାହା ବି ଡାକିଛି ମୋ କଥା ଶୁଣିଛନ୍ତି, ମୋ କଥା ରଖିଛନ୍ତି, ମୋତେ ସେ ବିପଦରୁ ବି ଉଦ୍ଧାର କରିଛନ୍ତି। ଆଉ ମୋର ଜୀବନ ଗୋଟେ ଅନୁଭୂତି ହେଲା ଭଗବାନ ମୋତେ କେମିତି ଭଲ ପାଆନ୍ତି, କାହିଁକି ମୁଁ ଅନୁଭବ କଲି। ତ ଆର ବର୍ଷ, ବିଗତ ବର୍ଷ ରଥଯାତ୍ରା ଟାଇମ୍ରେ ନୀଳାଦ୍ରି ବିଜୟ ଦିନ ଆମେ ସବୁ ଆସିଥିଲୁ ଫ୍ୟାମିଲି ଧରିକି। କିନ୍ତୁ ମୁଁ ଆସିଲା ବେଳେ ସେଦିନ ଦ୍ୱାଦଶୀ ଯେହେତୁ ମୁଁ ତୁଳସୀ ତୋଳି ପାରିନଥିଲି, ତେଣୁକରି ମୋ ମନ ଦୁଃଖ ହେଲା। ତେଣୁ ମୁଁ କିଛି ବାରିରେ ଲଗେଇଥିଲି ଦୁବ ତୋଳିଥିଲି, ଆଉ ଗୋଟେ ମୋର ଗୋଲାପ ଫୁଲ, ବହୁତ ସୁନ୍ଦର ଗୋଲାପ ଫୁଲଟେ ଫୁଟିଥିଲା। ଇଚ୍ଛା ହେଲା ଟିକେ ନେଇଯିବି। ମୁଁ ଜାଣିଥିଲି ଯେ ଠାକୁର ତ ଲଗେଇବେ, ଏମିତି କିଛି ଅନୁଭବ ମାନେ ମୁଁ ଭାବିନଥିଲି। ଏମିତି କହିଲି ଠାକୁରଙ୍କୁ ଏମିତି ଜଷ୍ଟ ଗୋଟେ ଦେଖେଇକି ନେଇ ଆସିଲେ ମନ ଖୁସି ହେଇଯିବ ଯେ ମୋ ବାରିରୁ ମୁଁ ଲଗେଇଥିଲି ଆଉ ଫୁଟିଥିଲା, ଆଜି ଜଗନ୍ନାଥଙ୍କ ପାଖକୁ ପହଞ୍ଚି ପାରିଲା। ଏମିତି ଧରିକି ମୁଁ ଆସିଲି, ବାଟରେ ଗାଡ଼ିରେ ବସିଲା ବେଳେ ମୁଁ ତାକୁ ଏମିତି ଗୋଟେ କଦଳୀ ପଟୁକା ଆଣିଥିଲି। ଜାଣିଥିଲି ସୂତାରେ ଲଗାନ୍ତିନି, ତେଣୁକରି କଦଳୀ ପଟୁକା ଆଣିଥିଲି ଆଉ ତାକୁ ଗୁଡ଼େଇକି ଟିକେ ସଜେଇ ଦେଇଥିଲି। ଧରିକି ହାତରେ ଆସିଲି ଯେମିତି ଗୋଟେ ଷ୍ଟାଇଲରେ ଫଟୋ ନେଲା ଭଳିଆ, ଯେ ଯେମିତି ଠାକୁରଙ୍କୁ ଏମିତି ଦେଖେଇ ଦେଇ ଆସିବି ବୋଲି। ମୁଁ ଆସୁଛି, ସମସ୍ତେ ହସୁଛନ୍ତି, ହଁ ହସୁଛନ୍ତି, ହଁ ଠାକୁର ତମକୁ ନେଇଯିବେ। ମୁଁ କହିଲି ନା, ହଁ ଦାସିଆ ବାଉରୀ ତ ନୁହଁ, ନେବେ ବି କେମିତି? ହଉ, ମୁଁ ଏମିତି ପରିହାସ କରି କରି ମନେ ମନେ ଆସିଛି, କିନ୍ତୁ କେବେ ବି ବିଶ୍ୱାସ କରିନଥିଲି ଯେ ଭଗବାନ ସେଇଟା ଗ୍ରହଣ କରିବେ ବୋଲି। ମୁଁ ଯେତେବେଳେ ଆସିକି ପାଖରେ ରଥ ପାଖରେ ପହଞ୍ଚିଛି, ସ୍ୱତଃ ରଥ ଉପରୁ ଜଣେ ପଣ୍ଡା ଆସି ମୋ ହାତରୁ ସେଇଟା ନେଇଗଲେ, ଦେ ଦେ କେତେ ସୁନ୍ଦର ହେଇଛି। ଆଉ ଠିକ୍ ନେଇକି ମହାପ୍ରଭୁଙ୍କ ମଥାରେ ଯେତେବେଳେ ଦେଇଦେଲେ, ମୋ ଜୀବନରେ ମୁଁ ସବୁକିଛି ପାଇଗଲି। ମୁଁ ତାପରଠୁ କିଛି ମାଗିବାକୁ ମୋର ଇଚ୍ଛା ହେଉନି, ଆଉ କେବଳ ମାଗୁଛି କେବଳ ଦର୍ଶନ ଦିଅନ୍ତୁ ଭଗବାନ, ଏମିତି ଜୀବନ ସାରା ଦର୍ଶନ ଦିଅନ୍ତୁ, ଏମିତି ମୋ ହାତରୁ କିଛି ଫୁଲ ତୁଳସୀ ଗ୍ରହଣ କରିଦିଅନ୍ତୁ, ଏତିକି ହିଁ ମୋର ଇଚ୍ଛା।
ଆଣିଛନ୍ତି ସେଇ ମହାପ୍ରଭୁ ବେଶପ୍ରିୟ ମାଧବ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ମହାପ୍ରଭୁଙ୍କର ଅତି ପ୍ରିୟ ତୁଳସୀର ମାଳ। ମହାପ୍ରଭୁ ସବୁବେଳେ ଭକ୍ତଙ୍କ ପାଖରୁ ଏଇ ଭକ୍ତି ଭାବ ହିଁ ଗ୍ରହଣ କରିଥାନ୍ତି। ମହାପ୍ରଭୁଙ୍କର ତ ଚରାଚର ସୃଷ୍ଟି ମହାପ୍ରଭୁଙ୍କର ସୃଷ୍ଟି କରିଛନ୍ତି ମହାପ୍ରଭୁ, କିନ୍ତୁ ଭକ୍ତର ଭକ୍ତିର ଭାବରେ ଗୁନ୍ଥିଥିବା ସେ ମାଳକୁ ମହାପ୍ରଭୁ ନିଶ୍ଚିନ୍ତ ଭାବରେ ସ୍ୱୀକାର କରିଥାନ୍ତି। କାରଣ ଅନୁଭବର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଭକ୍ତ ପାଦେ ପାଦେ ମହାପ୍ରଭୁଙ୍କୁ ଅନୁଭୂତି କରିଥାନ୍ତି, ଅନୁଭବ କରିଥାନ୍ତି ସେଇ ମହାପ୍ରଭୁ କାଳିଆ ସାମନ୍ତଙ୍କୁ ସବୁବେଳେ ଭକ୍ତ ଏହିପରି ଭାବରେ ଭକ୍ତ ବାନ୍ଧାରେ ବାନ୍ଧିତ ହୋଇ ମହାପ୍ରଭୁ, କାରଣ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ଭାବକୁ ବୁଝିଥାନ୍ତି ଆଉ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି। ଆଉ ସେଇ ଭକ୍ତଙ୍କର ଭାବକୁ ବୁଝିଥାନ୍ତି ବୋଲି ତାଙ୍କ ନାଁ ହେଲା ଭାବଗ୍ରାହୀ, ଚିନ୍ତାଙ୍କୁ ହରଣ କରିଥାନ୍ତି ବୋଲି ତାଙ୍କ ନାମ ଚିନ୍ତାମଣି। ଆଉ ସେଇ ଭକ୍ତ ଅନୁଭୂତିରେ ଭକ୍ତ ତାଙ୍କର ଅନୁଭବ ପ୍ରଦାନ କରୁଥିଲେ ସୁନ୍ଦର ଭାବରେ ଜୀବନର ଅନୁଭବର କଥା। ମହାପ୍ରଭୁ ତୁଳସୀ ମଧ୍ୟ ଗ୍ରହଣ କରନ୍ତି, ପୁଷ୍ପ ମଧ୍ୟ ଗ୍ରହଣ କରନ୍ତି। ଶ୍ରଦ୍ଧା ଆଉ ବିଶ୍ୱାସ ଭକ୍ତିରେ ଯାହା ଅର୍ପଣ କରନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ନିଶ୍ଚିତ ଭାବରେ ଗ୍ରହଣ କରିଥାନ୍ତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ। ମୋ ଘରେ ଦେଖେ ବା ନ ଦେଖେ ଲାଗିଥାଏ, ଆଉ ନିହାତି ତ ସକାଳୁ ଦେଖେ, ଆଉ ଦ୍ୱିପହରେ ବି ଦେଖେ। ସବୁ ମୁଁ ସବୁ ଟାଇମ୍, ମୋ ଏନି ଟାଇମ୍ ମୋର ଟିଭି ଲାଗିଥାଏ। ମୁଁ ବନ୍ଦ କଲେ ମୋତେ ଭଲ ଲାଗେନି। ଯଦି ଟିକେ ବି କୌଣସି କାରଣରୁ କଟି ଯାଇଥାଏ, ମୋର ମୁଣ୍ଡ ପୁରା ଖରାପ ହେଇଯିବ। ମୁଁ ଲଗେଇଥାଏ, କାମ କରୁଥାଏ ଆଉ ଲଗେଇଥାଏ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ମହାପ୍ରଭୁଙ୍କର କ୍ଷେତ୍ରର ଝିପିଝିପି ବର୍ଷା ଆଉ ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭିଜୁଛନ୍ତି। ଭକ୍ତ ଭଗବାନଙ୍କର ଚିନ୍ତନରେ ସମୟର ସଂକେତ, ମଧ୍ୟାହ୍ନ ସମୟ, ମହାପ୍ରଭୁଙ୍କ ଚିନ୍ତନରେ ବର୍ଷାର ଭାବରେ ଆସନ୍ତୁ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ କାର୍ଯ୍ୟସୂଚୀ ସମ୍ପର୍କରେ ଜାଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।